ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନୂଆ ରେକର୍ଡ। ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଲିଷ୍ଟରେ ଦ୍ୱିତୀୟରେ ଯୋଗୀ ଆଦିତ୍ୟନାଥ। ମୋଦିଙ୍କ ପରେ ପରେ ଯୋଗୀ କଲେ କମାଲ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନୂଆ ରେକର୍ଡ। ଉତ୍ତରପ୍ରଦେଶର ଦ୍ୱିତୀୟ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର ସୌଭାଗ୍ୟ ଲାଭ କରିବା ସହିତ ରେକର୍ଡ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ମାର୍ଚ୍ଚ 19 ତାରିଖ 2017ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏହାପରେ ଦ୍ୱିତୀୟ ଥର ପାଇଁ 2022 ମସିହାରେ ୟୁପିରେ ବିଜୟ ଲାଭ କରିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ପର୍ଯ୍ୟନ୍ତ ଯୋଗୀ ଆଦିତ୍ୟନାଥ 8 ବର୍ଷ 132 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିସାରିଲେଣି। ଯୋଗୀ ଆଦିତ୍ୟନାଥ ଏବେ ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯୋଗୀ 1998 ମସିହାରେ ମାତ୍ର 26 ବର୍ଷ ବୟସରେ ପ୍ରଥମ ଥର ପାଇଁ ଗୋରଖପୁର ଲୋକସଭା ସିଟ୍ରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ଯୋଗୀଙ୍କ ଉପରେ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ରହିଛନ୍ତି, ଯିଏକି ସ୍ୱାଧୀନତା ପରେ ଉତ୍ତରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ରହିଥିଲେ। ଗୋବିନ୍ଦ ବଲ୍ଲଭ ପନ୍ତ ଦୀର୍ଘ 8 ବର୍ଷ 234 ଦିନ ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଥିଲେ। ଯୋଗୀ ଆଦିତ୍ୟନାଥ ହେଉଛନ୍ତି ୟୁପିର ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି ନିଜର କାର୍ଯ୍ୟକାଳ ପୂରଣ କରିବା ପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ଆଉ ଏବେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର ଲିଷ୍ଟରେ ଯୋଗୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ସୂଚନା ମୁତାବକ, ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଉତ୍ତରପ୍ରଦେଶର 22ତମ ମୁଖ୍ୟମନ୍ତ୍ରୀ। ବିଜେପିର ଜଣେ ଆଗଧାଡ଼ିର ନେତା ସହ ସେ ଗୋରଖନାଥ ମଠର ମହନ୍ତ ଅର୍ଥାତ୍ ମୁଖ୍ୟ ପୂଜାରୀ ଭାବେ ମଧ୍ୟ ପରିଚିତ ଅଟନ୍ତି। Bureau report, emerging Odisha.